ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ରାସନ କାର୍ଡ଼କେ ନେଇ ସରକାରଙ୍କ ତରଫରୁ ବହୁତ ବଡ଼ ଖବର ଆସିଛେ। ଚାଲୁନ୍ ଆମେ ଏ ଭିଡ଼ିଓରେ ଦେଖମା। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓକେ ଦେଖୁଛନ୍ ବେଲେ ଭିଡ଼ିଓ ଏହି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଯେତେବେଲେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କର୍ମା, ଆପଣମାନେ ପାଇପାରିବେ। ନ୍ୟୁଜ୍ 18 ଓଡ଼ିଆରୁ ଏ ଚିଠିଟା ଆସିଛେ ଅକ୍ଟୋବର 10, 2024, 7:17ରେ। ରାସନ କାର୍ଡ eKYCକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଏହାରି ଭିତରେ ନୂଆ ରାସନ କାର୍ଡକୁ ନେଇ ଏକ ବଡ଼ ଖବର ଆସିଛି। ଯଦି ଆପଣ ଜଣେ ରାସନ କାର୍ଡଧାରୀ, ତେବେ ଆପଣଙ୍କ ପାଇଁ ଏହା ନିହାତି ଗୁରୁତ୍ୱପୂର୍ଣ୍ଣ। ରାସନ କାର୍ଡ eKYC ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପାଖାପାଖି 2 କୋଟି 30 ଲକ୍ଷ eKYC ସରିଲାଣି। 1 କୋଟି ପାଖାପାଖି ଲୋକଙ୍କ eKYC ବାକି ଅଛି। 15-20 ଦିନ ଭିତରେ eKYC ସରିଯିବ। ରାସନ କାର୍ଡ଼ର eKYC ଯେନ୍ଟା ଚାଲୁଛି, ସେଟା 2 କୋଟି 30 ଲକ୍ଷ ସରିଲାନା, ଆର୍ ବାକି ଅଛି 1 କୋଟି। eKYCଟା 15-20 ଦିନ ଭିତରେ ସରିଯିବା ବୋଲିକରି କହିଛନ୍ତି। ତାପରେ ନୂଆ କାର୍ଡ଼ ବଣ୍ଟାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଯେନ୍ମାନେ ଆଗରୁ ନୂଆ ରାସନ କାର୍ଡ଼ ଆପ୍ଲାଏ କରିଥିଲେ, ସେମାନକେ eKYC ଯେତେ ବାକି ଅଛି 15-20 ଦିନ ଭିତରେ ସରିଯିବା। ଏଇଟା ସରିଗଲା ପରେ ନୂଆ ରାସନ କାର୍ଡ଼ 15-20 ଦିନ ଭିତରେ eKYCଟା ସରିଗଲା ପରେ ନୂଆ ରାସନ କାର୍ଡ଼ ବଣ୍ଟାଯିବା ବୋଲି କହିଛନ୍ତି। ତାପରେ ଆଉ କହୁଛନ୍ତି, ଅନ୍ୟପଟେ ଏଣିକି ରାସନରେ ଚାଉଳ ସହ ମିଳିବ ଗହମ। ଏନେଇ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ପକ୍ଷରୁ ଚିଠି ଆସିଛି। ଅକ୍ଟୋବର ମାସରୁ ଏହି ନୂଆ ନିୟମ ଲାଗୁ ହେବ। ପୂର୍ବରୁ ସରକାର ରାସନ କାର୍ଡ ହିତାଧିକାରୀଙ୍କୁ ରାସନ କାର୍ଡରେ ପୂର୍ବ ଭଳି ମିଳୁଥିବା ଗହମ ପୁଣିଥରେ ଚାଉଳ ସହ ମିଳିବ ବୋଲି ନିକଟରେ ସୂଚନା ଦେଇଥିଲେ। ମିଳୁଥିବା ଚାଉଳର 20% ଗହମ ଦେବାକୁ ସରକାର କହିଥିଲେ।